ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ତୁମେମାନେ ସବେ କେନ୍ତା ଅଛ? ଭାବୁଛେଁ ସବେ ଭଲ୍ ହେଇକିରି ଥିବ ବୋଲି। ଆଜକାଲ ତ ଆମେ ରକମ ରକମର ଡ୍ରେସ୍ ପଟା ମାନେ ପିନ୍ଧୁଛୁଁ। ତ ଖରା ମାସେ ଆମେ କାଣା କରୁଛୁଁ, ସୂତି କପଡ଼ାର ଡ୍ରେସ୍ ପିନ୍ଧୁଛୁଁ, ଯେନ୍ଟାକି ଆମର୍ ସମ୍ବଲପୁରୀ କପଡ଼ା, ଯେନ୍ଟାକି ଆମେ କପା ବା ରୁଆର ସୂତାନୁ ତିଆର୍ ହଉଛେ। ଆଉ ହେଥିରୁ ଆମେ ଧୋତି, ଢିଲା, ହଜରି, ଶାଢ଼ୀ, ସେଲୱାର ଏନ୍ତା ସବୁ ଜିନିଷ୍ ମାନେ ତିଆର୍ କରି କରି ପିନ୍ଧୁଛୁଁ। ଆରୁ ଶୀତ୍ ମାସେ ଆମେ କାଣା କରୁଛୁଁ, ଆମର୍ ଉଲ୍ କପଡ଼ାରଟା ବ୍ୟବହାର କରୁଛୁଁ, ଯେନ୍ଟାକି ସ୍ୱେଟର୍, ଶାଲ୍, ମଫଲର୍, ଟୋପି ଏନ୍ତା ଜିନିଷ୍ ମାନେ ସବୁ ବ୍ୟବହାର କରୁଛୁଁ। ତ ଇଟା ଆମର୍ ପଶମ ତନ୍ତୁ ନୁ ତିଆର୍ ହଉଛେ। ଆମେମାନେ ଇଟା 7 କ୍ଲାସ୍ରେ ପଢ଼ି ସାରିଲନ, ଯେନ୍ଟାକି ଆମର୍ ଛେଲ୍, ମେଢ଼ି, ତାପରେ ଚମରି ଗାଈ, ଓଟ ଇନର୍ ରୁଆନୁ ତିଆର୍ ହେସି। ତ ଇ ସବୁ ଗୁଟେ ଗୁଟେ ହଉଛେ ପ୍ରାକୃତିକ ତନ୍ତୁ ଏ। ଇଟା ଆମେ ପ୍ରାଣୀନୁ ଆଉ ଉଦ୍ଭିଦନୁ ପାଇଥିସୁଁ। ବାକି ଆମେ ଯେନ୍ ବର୍ଷା ମାସେ ଯେନ୍ ବ୍ୟବହାର କରୁଛୁଁ ଟେରିକଟ୍, ଟେରିଲିନ୍, ପଲିଷ୍ଟର କପଡ଼ା ଟା, ଇଟା କେନ୍ସି ପ୍ରାଣୀ କି ଉଦ୍ଭିଦ ତନ୍ତୁନୁ ନାଇଁ ଆସିଥାଏ। ଆଉ ଆମେ ଯେନ୍ ବ୍ୟବହାର କରୁଛୁଁ ବର୍ଷା ମାସେ ବର୍ଷାଦି, ଯେନ୍ଟାକି ରେନକୋଟ୍ ବୋଲିକିରି ଆମେ କହୁଛୁଁ, ରେନକୋଟ୍ ଆଉ ଛତା, ହେଟା ବି କେନ୍ସି ପ୍ରାଣୀ କି ଉଦ୍ଭିଦ ତନ୍ତୁନୁ ତିଆର୍ ନାଇଁ ହେଇଥାଏ। ଇଟା ହଉଛେ ଗୋଟେ କୃତ୍ରିମ ତନ୍ତୁ, ଯେନ୍ଟାକି ଆମର୍ ଟେରିକଟ୍, ଟେରିଲିନ୍, ପଲିଷ୍ଟରଟା କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁନୁ ତିଆରି ହେଇଥିସି। ଆଉ ଯେନ୍ ବର୍ଷାଦି ଟା ଆମେ ବ୍ୟବହାର କରୁଛୁଁ, ସେଟା ଜରିନୁ ତିଆରି ହେଇଥିସି, ଯେନ୍ଟାକି ଆମେ ପ୍ଲାଷ୍ଟିକ୍ ବୋଲିକିରି କହୁଛୁଁ। ତ ଆଜି ଆମେ ପଢ଼ମା 8 କ୍ଲାସ୍ର 3 ନମ୍ବର ପାଠ, ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ। ସଂଶ୍ଳେଷିତ ତନ୍ତୁକେ ଆମ ଇଂଲିଶ ଥି ସିନ୍ଥେଟିକ୍ ଫାଇବର୍ସ କୁହାଯାଏସି, ଆଉ ପ୍ଲାଷ୍ଟିକ୍କେ ପ୍ଲାଷ୍ଟିକ୍ ହିଁ ଏକା କୁହାହଉଛେ। ତ ଇନୁ ଆମେ ଟିକେ ଆଗରଟା ଟିକେ ମନେ ପକାମା, ଯେନ୍ ଆମେ ତନ୍ତୁ ପାଠ ପଢ଼ିଥିଲା 6-7 କ୍ଲାସ୍ରେ। ଆମେ ତନ୍ତୁକେ ଦୁଇ ଭାଗରେ ଭାଗ କରିଥିଲା। ତନ୍ତୁକେ କାଁ କରିଥିଲା? ଦୁଇ ପ୍ରକାରରେ ଭାଗ କରିଥିଲା। ଗୋଟେ ହଉଛେ ଆମର୍ ପ୍ରାଣୀନୁ ମିଲୁଥିବା ତନ୍ତୁ, ଆଉ ଗୋଟେ ହଉଛେ ଉଦ୍ଭିଦନୁ ମିଲୁଥିବା ତନ୍ତୁ। ତ ଇ ପ୍ରାଣୀନୁ ମିଲୁଥିବା ତନ୍ତୁ ଆମେ କାଣା କାଣା ପଢ଼ିଥିଲା? ଆମେ ପଶମ, ଯେନ୍ଟାକି ଆମେ ଉଲ୍ ବୋଲିକିରି ଜାନୁଛୁ, ପଶମ, ରେଶମ, ତାପରେ ଟସର, ଏନ୍ତା ଜିନିଷ୍ ମାନେ ସବୁ ଏଇଟା ପଢ଼ିଥିଲା ଆମେ 7 କ୍ଲାସ୍ରେ। ଆଉ ଉଦ୍ଭିଦନୁ ଆମେ କାଣା କାଣା ପାଉଥିଲା? କପା, ଯେନ୍ଟାକି ଆମେ ରୁଆ ବୋଲିକିରି କହେସୁଁ, ଝୋଟ, ଯେନ୍ଟାକି ପଟ୍ ଆମର୍ ବୋଲିକିରି କହୁଛୁଁ, ଯେନ୍ଟା ଆମର୍ କଉଁରିଆ ଆରୁ ନଳିତା ଏନୁ ପାଇପାରୁଛୁଁ। ତ ଇଟା ମାନେ ଆମେ ଜାଣିଥିଲା କେତେଟା ପ୍ରାଣୀନୁ ପାଉଥିବା ତନ୍ତୁ ଆଉ କେତେଟା ଉଦ୍ଭିଦନୁ ମିଲୁଥିବା ତନ୍ତୁ ବାବଦରେ ଆମେ ଏଇଟା 6-7 କ୍ଲାସ୍ରେ ପଢ଼ି ସାରିଛୁ। ତ ଇ ଯେନ୍ ପ୍ରାଣୀ ଆଉ ଉଦ୍ଭିଦନୁ ଯେନ୍ ତନ୍ତୁ ଆସୁଛେ, ସେଟାକେ ଆମେ କାଣା କହେମା? ପ୍ରାକୃତିକ ତନ୍ତୁ ବୋଲିକିରି କହେମା। ପ୍ରାକୃତିକ ତନ୍ତୁ। ଆମେ ଆଗର କ୍ଲାସ୍ ମାନକେ 6-7 କ୍ଲାସ୍କେ ଯେନ୍ ପଢ଼ୁଥିଲା, ତନ୍ତୁକେ ଆମେ ଦୁଇ ଭାଗରେ ଭାଗ କରିଥିଲା। ଗୋଟେ ହଉଛେ ପ୍ରାଣୀନୁ ଆସୁଥିବା ତନ୍ତୁ ଆଉ ଗୋଟେ ଉଦ୍ଭିଦନୁ ଆସୁଥିବା ତନ୍ତୁ। ବାକି ଇନୁ ଆମେ ଏହା ଜାନ୍ମା ଆମେ ଗୋଟେ ନୂଆ ପ୍ରକାର ତନ୍ତୁ, ଯେନ୍ଟାକି କୁହାହଉଛେ ଆମେ କୃତ୍ରିମ ତନ୍ତୁ। କୃତ୍ରିମ ତନ୍ତୁ। ଦେଖ, ତନ୍ତୁକେ ଆମେ ଇ ହିସାବେ ଭାଗ କର୍ମା, ଗୋଟେ ହଉଛେ ପ୍ରାକୃତିକ ତନ୍ତୁ ଆର୍ ଗୋଟେ ହଉଛେ କୃତ୍ରିମ ତନ୍ତୁ। ତ ପ୍ରାକୃତିକ ତନ୍ତୁ କାଣା? ଯେନ୍ଟାକି ଆମେ ପ୍ରକୃତି ନୁ ପାଉଛୁ, ଆମର ପରିବେଶ ନୁ ପାଉଛୁ, ସେଟାକେ ଆମେ କହେମା ପ୍ରାକୃତିକ ତନ୍ତୁ, ଯେନ୍ଟାକି ଆମ ପ୍ରାଣୀ ନୁ ଆସୁଥିବାର ତନ୍ତୁ ଆଉ ଉଦ୍ଭିଦ ନୁ ଆସୁଥିବାର ତନ୍ତୁ। ତ ପ୍ରାଣୀ ନୁ କେନ୍ କେନ୍ ତନ୍ତୁ ଆସୁଛେ? ପଶମ, ରେଶମ, ଟସର, ଏନ୍ତା ଜିନିଷ ମାନେ ପ୍ରାଣୀ ନୁ ଆସୁଛେ। ଆଉ ଉଦ୍ଭିଦ ନୁ କାଣା ଆସୁଛେ? କପା, ଝୋଟ, ଆମର ସେ ନଡ଼ିଆର ରସି, ହେଟା ମାନେ ସବୁ ଇଟା ପଢ଼ିଥିଲା ଆମେ 6-7 କ୍ଲାସ୍ରେ। ତ ଯେନ୍ମାନଙ୍କର ସୁର୍ ନାଇଁ ଥିବା, ସେମାନେ ଆଉଥରେ 7 କ୍ଲାସ୍ର ଭିଡ଼ିଓ ଛଡ଼ା ହେଇଛେ, ତୁମେ ଦେଖି ବି ପାରବ। ଆଉ କୃତ୍ରିମ ତନ୍ତୁ କାଣେ? କୃତ୍ରିମ ତନ୍ତୁ କାଣେ? ଯେନ୍ଟା ଆମେ ମଣିଷମାନେ ଯେନ୍ଟା ତିଆରି କରସୁଁ, ସେଟା କେନ୍ସି ପ୍ରକୃତିରୁ ନାଇଁ ଆସିଥାଏ, କେନ୍ସି ପ୍ରାଣୀ କି ଉଦ୍ଭିଦରୁ ନାଇଁ ଆସିଥାଏ। ତ ଏଇ କୃତ୍ରିମ ତନ୍ତୁକେ ଆମେ ମଣିଷକୃତ ତନ୍ତୁ ବୋଲିକିରି କହିପାରମା, ମଣିଷମାନେ ଆମେ ଯେନ୍ଟାକି ତିଆରି କରସୁଁ। ତ ଇ କୃତ୍ରିମ ତନ୍ତୁର ଉଦାହରଣ ମାନେ ହଉଛେ ଆମର୍ ପଲିଷ୍ଟର, ଟେରିକଟ୍, ନାଇଲନ୍, ଏକ୍ରିଲିକ୍, ଏନ୍ତା ଅନେକ ଜିନିଷ୍ ମାନେ ଆମେ ଇ କୃତ୍ରିମ ତନ୍ତୁ ବାବଦରେ ପଢ଼ମା ଇହାଦେ। ତ ଇନୁ ଖାଲି ମୁଇଁ ତମକୁ ଡିଫରେନ୍ସଟା ବତେଇଦେନି, ପ୍ରାକୃତିକ ତନ୍ତୁ କାଣା ଆଉ କୃତ୍ରିମ ତନ୍ତୁ କାଣା, ଟିକେ ଖାଲି ମନେ ପକେଇଦେନି। ଦେଖ, ଇହାଦେ ଆମେ ପଢ଼ମା ପଲିମର ଓ ସଂଶ୍ଳେଷିତ ତନ୍ତୁ କାଣା ଯେ, ପଲିମର ଆଣ୍ଡ ସିନ୍ଥେଟିକ୍ ଫାଇବର କାଣା ଯେ। ପହଲା ଆମେ ଆସ୍ମା ପଲିମର। ପଲିମର, ଇ ପଲିମରଟା ଆମର୍ ଗ୍ରୀକ୍ ୱାର୍ଡ଼, ଦୁଇଟା ଗ୍ରୀକ୍ ୱାର୍ଡ଼ ନୁ ଆସିଛେ, ଯେନ୍ଟା ପଲିର ଅର୍ଥ ହଉଛେ ମେନି ବା ଅନେକ, ଆଉ ମରର ଅର୍ଥ ହଉଛେ ଏକା ପ୍ରକାରର ଏକକ। ତ ଇଟାକେ ଆମେ ଯେନ୍ ପଲିମର ଯେନ୍ଟାକି କହୁଛୁଁ, ଇଟା ଆମର୍ ଗ୍ରୀକ୍ ୱାର୍ଡ଼ ନୁ ଆସିଛେ, ଯେନ୍ଟାକି ଦୁଇଟା ଗ୍ରୀକ୍ ଶବ୍ଦ ଏ, ଗୋଟେ ହଉଛେ ପଲି ଆଉ ଗୋଟେ ହଉଛେ ମର। ତ ପଲିର ଅର୍ଥ ହଉଛେ ଅନେକ ଆରୁ ମରର ଅର୍ଥ ହଉଛେ ଏକା ପ୍ରକାରର ଏକକ। ତ ଇଟା ଅନେକ ପ୍ରକାରର ଏକକକେ ମିଶେଇକରି ଆମର ଇ ପଲିମର ୱାର୍ଡ଼ଟା ବନିଛେ। ତ ତୁମେମାନେ ଛୋଟ ବେଲେ ଖେଲିଥିବ ଆମର୍ ଇ ଯେନ୍ ନିଆଖାଡ଼ି ଠୁକା, ଯେନ୍ ମ୍ୟାଚ୍ ବକ୍ସର ଠୁକା। ତ ଇଟା ଦେଖ, ଏନ୍ତା ରେଲଗାଡ଼ି ତୁମେ ବନେଇଥିବ ଛୁଆ ବେଲେ, ଏନ୍ତା ରେଲଗାଡ଼ି ବନେଇକରି ଖେଲିଥିବ ବହୁତଟେ। ଏନ୍ତା ନିଆଖାଡ଼ି ଠୁକାକେ ଯୁଡ଼ି ଯୁଡ଼ି କରି ଏନ୍ତା ରେଲଗାଡ଼ି ବନେଇଥିବ। ତ ଇ ଯେନ୍ ଯୁଡ଼ା ହେଇଛେ, ଇ ପ୍ରତ୍ୟେକ ଗୁଟେ ଗୁଟେ ଆମର୍ ଯେନ୍ ମ୍ୟାଚ୍ ବକ୍ସର ଠୁକା ହଉଛେ, ଇଟା ଗୁଟେ ଗୁଟେ ଏକକ ଏ, ଇଟା ଗୁଟେ ଗୁଟେ ସବୁ ଅଲଗା ଅଲଗା ଏକକ ଏ। ଆଉ ଇ ସବୁକେ ଯୁଡ଼ି କରି ଆମେ କାଣା କରୁଛୁଁ? ଏନ୍ତା ରେଲଗାଡ଼ି ଯେନ୍ ବନଉଛୁଁ। ତ ଇ ଅନେକ ପ୍ରକାରର ଏକକ ଯେତେବେଲେ ଯୁଡ଼ି ନଉଛୁଁ, ତ ଏଇଟାକେ ଆମେ କହେମା ପଲିମର ବୋଲିକରି। ମାନେ ଏଇଟା ଉଦାହରଣ ଦିଆହଉଛେ, ଏନ୍ତାକରି ତାମାନେ ଆମର୍ ପଲିମରଟା ତିଆର ହଉଛେ। ତ ଏନ୍ତାକରି ଆମେ ଯେତେବେଳେ ଯୁଡ଼ୁଛୁଁ, ଏଇଟା ଗୋଟେ ଚେନ୍ ହିସାବେ ରହୁଛେ। ଆମର ଯେନ୍ ମାଲି ବି ଯେନ୍ ତିଆର ହେସି, ସେ ଏନ୍ତା ଗୋଟେ ଗୋଟେ କଡ଼ି, ଗୋଟେ ଗୋଟେ କଡ଼ି ବନିକରି ସେଟାକେ ଗୋଟେ ମାଲି ତିଆର ହଉଛେ। ତ ଏଇଟା ହଉଛେ ଗୋଟେ ପଲିମରର ଉଦାହରଣ। ଏନ୍ତାକରି ପଲିମର ତିଆର ହଉଛେ। କାଣା ହଉଛେ, ଆମର ଯେନ୍ ମାଲି ଯେନ୍ ତିଆର ହଉଛେ, ଏଇଟା ଗୋଟେ କଡ଼ି, ଏଇଟା ଗୋଟେ କଡ଼ି, ଏଇଟା ଗୋଟେ କଡ଼ି, ଏନ୍ତା ଏନ୍ତା କଡ଼ି ଗୋଟେ ଗୋଟେ ଲାଗି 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 ଗୋଟେ ମାଲିଟେ ତିଆର ହଉଛେ। ଆମେ ଏନ୍ତା ଫୁଲମାଲା ଯେନ୍ତା ତିଆର କରସୁଁ, ଅନେକ ଫୁଲମାନଙ୍କୁ ଗୋଟେ ସୂତାରେ ଗୁନ୍ଥିକରି ଗୋଟେ ଫୁଲମାଲା ତିଆର କରୁଛୁଁ। ତ ଇଥି ଗୋଟେ ଗୋଟେ ଯେନ୍ କଡ଼ି ହଉଛେ, ଇଟା ଆମର୍ ଏକକ ଏ, ଏଟାକେ ୟୁନିଟ୍ ବୋଲିକିରି କୁହାଯାଏସି, ୟୁନିଟ୍ ବା ଏକକ ବୋଲିକିରି କୁହାଯାଉଛେ। ଆର୍ ଏନ୍ତା ଅନେକ ଗୁଡ଼ିଏ ଏକକକେ, ଶହ ଶହ ଏକକକେ ନେଇକରି ଗୋଟେ ପଲିମର ତିଆର ହଉଛେ, ଗୋଟେ ପଲିମର ତିଆର ହଉଛେ। ଦେଖ, ଯେଉଁ ପ୍ରକ୍ରିୟା ଦ୍ୱାରା ଏକ ପ୍ରକାରର ଅନେକ ରାସାୟନିକ ଏକକ ରାସାୟନିକ ବଳ ଦ୍ୱାରା ସଂଯୁକ୍ତ ହୋଇ ପଲିମର ସୃଷ୍ଟି କରନ୍ତି, ସେହି ରାସାୟନିକ ପ୍ରତିକ୍ରିୟାକୁ ପଲିମରାଇଜେସନ କୁହାଯାଏ। କାଣା ହଉଛେ ଦେଖ, ଏଇଟା କେନ୍ତାକରି ବନସି? ଆମ ରାସାୟନିକ ପ୍ରକ୍ରିୟାରେ ଏଇଟା ତିଆର କରାଯାଏସି। ତ ରାସାୟନିକ ବଳ ପ୍ରୟୋଗ କରିକରି ସେଟାକେ କାଣା କରସନ୍? ସଂଯୁକ୍ତ କରାହେସି ବୋଇଲେ ମିଶା ଯାଏସି। ମିଶେଇକରି କାଣା କରାହେସି? ଗୋଟେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରାହେସି, ସେଟାକେ କୁହାଯାଏସି ଆମର୍ ପଲିମରାଇଜେସନ୍। ତ ଏଇଟା ବୁଝିପାରିଥିବ। ତ ଯେନ୍ ପ୍ରକ୍ରିୟା ଥି କେନ୍ସି ଗୋଟେ ପ୍ରକାରର ଆମେ ଯେନ୍ ପଢ଼ୁଥିବା, ପଲି ମାନେ ଅନେକ ଆଉ ମର ବେଲେ ଏକକ, ସେ ଏକକକେ ରାସାୟନିକ ପଦ୍ଧତିରେ ରାସାୟନିକ ବଳ ଦେଇକରି କାଣା କରାହେସି? ସେଟାକେ ମିଶା ହେସି, ମିଶେଇକରି ଗୋଟେ ଏକକ ବନା ହେସି। ତ ସେ ପଦ୍ଧତିକେ ଆମର୍ ପଲିମରାଇଜେସନ୍ ବୋଲିକରି କୁହାଯାଏସି। ତ ଆଜକାଲ ତ ଆମେ ବିଭିନ୍ନ ପ୍ରକାରର କୃତ୍ରିମ ପଦାର୍ଥ, ଯେନ୍ଟାକି ଆମର୍ ପଲିଥିନ୍, ବେକଲାଇଟ୍, PVC, Sunmica, melamine, ଏନ୍ତା ଜିନିଷ୍ ମାନେ ବ୍ୟବହାର କରୁଛୁ। ତ ପଲିଥିନ୍ ବେଲେ ତ ସଭେ ଜାନିଥିବ, ଏଟାକେ ଯେନ୍ଟାକି ଆମେ କହେସୁଁ ଜରି ବୋଲିକରି। ଆଉ ଇ ବେକଲାଇଟ୍ଟା କାଣା ଜାନିଛ? ବେକଲାଇଟ୍ଟା ଏଇଟା କି ଆମର୍ ଯେନ୍ ଇଲେକ୍ଟ୍ରିର ସୁଇଚ୍ ଯେନ୍ ବନସି, ତାପରେ ହୋଲ୍ଡର, ଆମର୍ ଯେନ୍ ବଲ୍ର ହୋଲ୍ଡର, ତାପରେ ଆମର୍ ଟିଭିର କ୍ୟାବିନେଟ୍, ଟିଭିର ଯେନ୍ କଭର୍ ଯେନ୍ ବନସି, ତାପରେ ମୋବାଇଲର କଭର ଯେନ୍ ବନସି, ସେ ସବୁ ଏଇଟା ଆମର୍ ବେକଲାଇଟ୍ ନୁ ତିଆରି ହେଇଥିସି। ତାପରେ ଆମର୍ ଆସ୍ମା, ତାପରେ ଆମର୍ PVC। PVCଟା ଇଂଲିଶ ୱାର୍ଡ଼ ହେ, ପଲିଭିନାଇଲ୍ କ୍ଲୋରାଇଡ୍। ଯେନ୍ତିକି ତମେ ଦେଖୁଥିବ, ଆମର ଯେନ୍ ୱାଟର ସପ୍ଲାଏର ପାଇପ୍, ସେଥିରେ ଲେଖା ହେଇଥିସି PVC ବୋଲିକିରି ଲେଖା ହେଇଥିସି। ତାପରେ ଆମର ଯେନ୍ ତିଆରି ହଉଛେ ଶିଶିରି, ବୋତଲ, ଜାର୍, ଏସବୁ ଜିନିଷ୍ ମାନେ ଆମର୍ PVC ଥି ତିଆରି ହେଇଥିସି। ତାପରେ ଆମେ ଦେଖମା ସନମାଇକା। ଏଇଟା କେତେ ଜଣ ବୁଝି ନାଇଁ ପାରନ୍ ତ ଏଇଟା କାଣା ବୋଲିକିରି, ତ ହେଥିର୍ଲାଗି ମୁଇଁ ଟିକେ ଟିକେ ଏଇଟା କହିଦଉଛେଁ, ବାକି ଆଗକେ ଆହୁରି ଅଛେ, ଭଲସେ ଡିଟେଲ୍ସ ପଢ଼ମା। ସନମାଇକାଟା କାଣା, ଆମର ଯେନ୍ ପ୍ଲାଇବୋର୍ଡ଼ରେ ଯାହା ଯାହା ସାମାନ ତିଆରି କରୁଛୁଁ, ସେଟାକେ ଭଲ୍ ଦିଶବାର୍ ଲାଗି ତାର୍ ଉପରେ ସେଟାକେ ଚପା ଯାଏସି, ଦେଖବ ଚିକନ୍ ଲାଗ୍ସି। ତ ହେଟାକେ କୁହାଯାଏସି ଆମର୍ ସନମାଇକା। ଯେନ୍ ପ୍ଲାଇବୋର୍ଡ଼ର ଉପରେ ଗୋଟେ କୋଟେଡ଼ଟେ ରହେସି, ଯେନ୍ଟାକି ସାଇନିଂ କରୁଥିସି, ଚକ୍ ଚକ୍ କରସି, ବିଭିନ୍ନ କଲର୍ର, ବିଭିନ୍ନ ଡିଜାଇନ୍ର ସନମାଇକା ମାନେ ତୁମେ ଦେଖୁଥିବ। ତାପରେ ଆସ୍ମା ଆମେ ମେଲାମାଇନ୍। ତ ମେଲାମାଇନ୍ କାଣା ବୋଲିକିରି ବହୁତ ଲୋକ୍ ନାଇଁ ଜାନି ପାରୁଥିବେ। ମେଲାମାଇନ୍ଟା ଏଇଟା କି ଆମର ଯେନ୍ ବାସନ କୁସନ, ଆମର ପ୍ଲାଷ୍ଟିକ୍ର ଯେନ୍ କପ୍, ପ୍ଲେଟ୍, ଏସବୁ ଜିନିଷ୍ ଯେନ୍ ତିଆରି ହଉଛେ, ସେଟା ଆମେ ପ୍ଲାଷ୍ଟିକ୍ ବୋଲିକିରି ଭାବସୁଁ, ବାକି ସେଟା ମେଲାମାଇନ୍ ନୁ ତିଆରି ହେଇଥିସି। ତ ଆଉ ବି ଯେନ୍ ଆମର ଯେନ୍ ଘର୍ ମାନକେ ଯେନ୍ ଲଗଉଛୁ ଚାଇନା ପ୍ଲେଟ୍ଟା, ହେ ଚାଇନା ପ୍ଲେଟ୍ର ଉପର କୋଟିଂଟା ଯେନ୍ ଚକ୍ ଚକ୍ କରୁଥିସି, ଯେନ୍ ପାଲିସ୍ ହେଇଥିସି, ହେଟା ହଉଛେ ଆମର୍ ମେଲାମାଇନ୍ ଥି ସେଟା ତିଆରି ହେଇଥିସି, ହେଥିର୍ଲାଗି ସେଟା ପୁରା ଚକ୍ ଚକ୍ କରସି। ତ ଆମେ ଇହାଦେ ଜାନ୍ମା, ପହେଲା ଆମେ ଆସ୍ମା ଇ ପଲିଥିନ୍ ବାବଦରେ। ପଲିଥିନ୍ଟା କେନ୍ତାକରି ସେଟା ତିଆରି ହଉଛେ, ସେ ବାବଦରେ ଆମେ ପହେଲା ଜାନ୍ମା। ଇହାଦେ ଆମେ ଆସ୍ମା ପଲିଥିନ୍। ତ ଇ ପଲିଥିନ୍ଟା ଗୋଟେ କୃତ୍ରିମ ତନ୍ତୁ ଏ। ଇଟା ଯାହା ଯାହା ଇହାଦେ ଆମେ ପଢ଼ମା, ସବୁ କୃତ୍ରିମ ତନ୍ତୁ ବାବଦରେ ପଢ଼ମା। ତ ଇ ପଲିଥିନ୍ଟା କୃତ୍ରିମ ତନ୍ତୁ ଏ। ପଲିଥିନ୍ ବେଲେ ଆମର୍ ଇନୁ ଆମେ ଯେନ୍ ଲୋକାଲ୍ ଲାଙ୍ଗୁଏଜରେ ଜରି ବୋଲିକିରି କହେସୁଁ। ତ ଇ ପଲିଥିନ୍ଟା କେନ୍ତାକରି ତିଆରି ହେଇଥିସି? ଇଟା ବି ଦୁଇଟା ୱାର୍ଡ଼ ନୁ ବନିଛେ। ଗୋଟେ ହଉଛେ ପଲି ଆଉ ଗୋଟେ ହଉଛେ ଇଥିଲିନ୍। ଏଟା ଦୁଇଟା ୱାର୍ଡ଼ ନୁ ବନିଛେ, ଗୋଟେ ହଉଛେ ପଲି ଆର୍ ଗୋଟେ ହଉଛେ ଇଥିଲିନ୍। ତ ଇ ପଲି ବେଲେ ତ ଜାନି ସାରିଲନ, ପଲି ବେଲେ ମେନି ବା ଅନେକ, ଆମେ ଆଗରୁ ତ ଜାନି ସାରିଲନ ଅନେକ। ଆଉ ଇଥିଲିନ୍ ଏଟା ହଉଛେ ଗୋଟେ ଏକକ। ତ ଇ ଏଥିଲିନ୍ଟା ଗୋଟେ ଗ୍ୟାସ୍ ହେ। ତ ଏଟାକେ କାଣା କରାହେସି, ଯେତେବେଲେ ପଲିଥିନ୍ ବନା ହେସି, ଏଟା ଆମର କୃତ୍ରିମ ତନ୍ତୁ ଏ, ଆମେ ମଣିଷମାନେ ତିଆରି କରୁଛୁ। ତ ଏଇଟା ବୈଜ୍ଞାନିକ ପଦ୍ଧତିରେ ସେଟା କାଣା କରସନ୍, ଇ ଏଥିଲିନ୍ ଗ୍ୟାସ୍କେ ମାନେ ଉଚ୍ଚ ତାପମାତ୍ରାରେ ବୋଇଲେ ଜହଟେ ଗରମ କରିକରି, ଜହଟେ ପ୍ରେସର ଦିଆହେସି, ଜହଟେ ବଳ ପ୍ରୟୋଗ କରିକରି ସେଟାକେ କାଣା କରାହେସି, ଗୋଟେ ପ୍ରକାରର ଅଣୁ ତିଆରି କରାହେସି, ଯେନ୍ଟାକି କୁହାହେସି ଆମର୍ ଏକକ ବୋଲିକରି। ତମକୁ ତ ଆଗରୁ ମୁଇଁ କହିସାରିନ। ଆର୍ ଏନ୍ତା ଗୋଟେ ଗୋଟେ ଏକକକେ ମିଶେଇକରି ମିଶେଇକରି ଏଟା କାଣା କରାହେସି, ତୁମର ପଲିଥିନ୍ ବନା ହେସି। ତ ଇନୁ ମନେ ରଖିଥ, ଇ ଏଥିଲିନ୍ ଗୋଟେ ଗ୍ୟାସ୍ ହେ, ଆର୍ ଯେନ୍ଟାକି କାଣା କରାହେସି, ଉଚ୍ଚ ତାପମାତ୍ରା ବୋଇଲେ ଜହଟେ ଗରମ କରିକରି, ଜହଟେ ବଳ ପ୍ରୟୋଗ କରିକରି, ମାନେ ଉଚ୍ଚ ତାପମାତ୍ରା ଅତ୍ୟଧିକ ଚାପ ପ୍ରୟୋଗ କରିକରି ଇ ପଲିଥିନ୍ଟା ତିଆର କରାହେସି। ତ ଏଟାକେ ବି ଆମେ ଗୋଟେ ପଲିମର ହିସାବେ ନେଇପାରମା। ଏଟା ବି ଗୋଟେ ପଲିମର ଏ, କାଏଁ ବେଲେ ଅନେକଟେ ଆମର୍ ଏକକ ମିଶେଇ ମିଶେଇ କରି ଗୋଟେ ଆମର୍ ପଲିଥିନ୍ ତିଆର କରାଯାଉଛେ। ଅନେକଟେ ଏଥିଲିନ୍ ଏକକ କେ ଉଚ୍ଚ ତାପମାତ୍ରା ଥି ଅତ୍ୟଧିକ ଚାପ ଦେଇକରି ସେ କାଣା ବୋଲୁଛେ, ଗୋଟେ ଏକକ ବନା ହଉଛେ, ଗୋଟେ ବଡ଼ଟା ଗୋଟେ ଏକକ ବନା ହଉଛେ। ତ ସେଟାକେ କୁହାଯାଉଛେ ଆମର୍ ପଲିଥିନ୍। ଇ ସଂଶ୍ଳେଷିତ ପଦ୍ଧତି ବ୍ୟବହାର କରିକରି, ରାସାୟନିକ ପଦ୍ଧତି ବ୍ୟବହାର କରିକରି ଆମେ ଅଲଗା ଅଲଗା ତନ୍ତୁକେ ମିଶେଇକରି ବି ବିଭିନ୍ନ ପ୍ରକାର ତନ୍ତୁ ତିଆରି କରିପାରୁଛୁ, ଯେନ୍ତାକି ଆମର୍ ପଲିଷ୍ଟର। ପଲିଷ୍ଟର ଇଟା କପଡ଼ା, ଏନ୍ତା କପଡ଼ା ନାଁ ଶୁଣିଥିବ। ତ ଏଇଟା କେନ୍ତାକରି ଇଟା ବନେଇଥିସି? ଇଟା ବି ହେନ୍ତା ଦୁଇଟା ଜିନିଷ୍କେ, ଦୁଇଟା ୱାର୍ଡ଼କେ ନେଇକରି ତିଆରି ହେଇଛି, ପଲି ଆଉ ଇଷ୍ଟର, ପଲି ଇଷ୍ଟର। ତ ଇନେ ତ ତୁମେ ଜାଣିଛ, ପଲି ବେଲେ ମେନି, ଅନେକ, ଆଉ ଏଟା ଇଷ୍ଟର, ଇଷ୍ଟରଟା ଯେନ୍ଟା ଗୋଟେ ଏକକ ଏ। ଇ ଦୁଇଟାକେ ସଂଶ୍ଳେଷିତ କରିକରି ସଂଶ୍ଳେଷିତ କରିକରି କାଣା କରାହଉଛି? ଆମର୍ ପଲିଷ୍ଟର ତିଆର କରାହଉଛି। ତ ଇ ଆମର୍ ପଲିଷ୍ଟରଟା କୃତ୍ରିମ ତନ୍ତୁ ଏ, ଆଉ ଏଟାକେ ଆମର୍ ସଂଶ୍ଳେଷିତ ପଦ୍ଧତିରେ ତିଆରି କରାହେଇଛେ। ତ ହେଥିର୍ଲାଗି ଇଟାକେ କାଣା କହେମା ଆମେ? ସଂଶ୍ଳେଷିତ ତନ୍ତୁ ବୋଲିକରି। ଇ ପଲିଷ୍ଟରକେ ଆମେ ସଂଶ୍ଳେଷିତ ତନ୍ତୁ ବୋଲିକରି କହେମା। ତ ଇ ଅନୁସାରେ ଆର୍ ବି ଏନ୍ତା କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ତିଆରି କରାହଉଛି, ଯେନ୍ଟାକି ଆମର୍ ପଲିଉଲ୍। ହେନ୍ତା ଏଥିରେ ବି ହେନ୍ତା କରାହଉଛେ। ପଲି ବୋଇଲେ ଅନେକଟେ କାଣା କରାହଉଛେ? ଉଲ୍। ଆମର ଯେନ୍ ଉଲ୍, ତ ଆମେ ପଶମଟା ଆମେ କେନୁ ପାଇଥିଲା? ଆମର୍ ଯେନ୍ ଛେଲ୍, ମେଢ଼ି, ତାପରେ ଚମରି ଗାଈ ଇଥିରୁ ପାଇଥିଲା। ବାକି ଇଟା ଆମର୍ କୃତ୍ରିମ ଉପାୟରେ ଇ ପଶମ ତନ୍ତୁ ବା ଉଲ୍, ଇ ଉଲ୍କେ ଫେର୍ ମିଶେଇକରି ଆମେ କୃତ୍ରିମ ପଦ୍ଧତିରେ ବନଉଛୁ, ଯେନ୍ଟାକି ଆମେ କହୁଛୁ ପଲିଉଲ୍ ବୋଲିକରି। ତାପରେ ଅଛି ପଲିକଟନ୍। ପଲିକଟନ୍ ଏଇଟା ବି ଏନ୍ତା, ପଲିକଟନ୍ ଏଇଟା ବି ଏନ୍ତା କରାହଉଛି। ଆମର ଯେନ୍ କଟନ୍ ବେଲେ କପାର ରୁଆକେ ବି କୃତ୍ରିମ ପଦ୍ଧତିରେ ସେଟା ଫେର୍ ପଲିକଟନ୍ ତିଆରି କରାହଉଛି। ତାପରେ ଟେରି ଉଲ୍ ବା ଇ ପଦ୍ଧତିରେ, ଆମର ସଂଶ୍ଳେଷିତ ପଦ୍ଧତିରେ ଆମର କୃତ୍ରିମ ତନ୍ତୁ ତିଆରି କରାହଉଛି। ତ ଏଇଟା ବିଭିନ୍ନ ପ୍ରକାରର କୃତ୍ରିମ ତନ୍ତୁ ବାବଦରେ ଆମେ ଜାଣିଲା, ତ କେନ୍ତା କେନ୍ତା କରି ସେଟା ସଂଶ୍ଳେଷିତ ପଦ୍ଧତି ମାଧ୍ୟମରେ କରାହଉଛି ଯେ। ତ ଇ ଯେନ୍ ଇଷ୍ଟର ଯେନ୍ ଆମେ ଇନୁ ଯେନ୍ ଦେଖୁଛୁଁ, ଇଟା ଗୋଟେ ରାସାୟନିକ ଜିନିଷ ଏ। ଇଷ୍ଟରଟା ଗୋଟେ ରାସାୟନିକ ପଦାର୍ଥ ଏ। ତ ଇଟାକେ ଆମେ ବ୍ୟବହାର କରି କରି ଆମର ଯେନ୍ କୋଲ୍ଡ ଡ୍ରିଙ୍କସ୍ ଯେନ୍ ପିଉଛୁଁ, ସେଥିରେ ବି ଏଟାକେ ମିଶେଇକରି ତାର ବିଭିନ୍ନ ଫଲ୍ର ଫ୍ଲେଭର୍ ଦିଆହଉଛି, ଯେନ୍ତାକି ମାୟାର ଫ୍ଲେଭର୍ ଦେଲେ ମାୟା ବାଗିର୍ ଲାଗ୍ବା, ଆମ୍ର ଫ୍ଲେଭର୍ ଦେଲେ ଆମ୍ ବାଗିର୍ ଲାଗ୍ବା, ସନ୍ତରାର ଫ୍ଲେଭର୍ ଦେବ ବୋଲେ ସନ୍ତରା ବାଗିର୍ ଲାଗ୍ବା। ତ ଏଇଟା ଆମେ ଆଗ୍କେ ପଢ଼୍ମା। ଇ ଇଷ୍ଟରରୁ ହେ ଫ୍ଲେଭର୍ ମାନେ ବନୁଛେ, ବିଭିନ୍ନ କିସମର ଫଲ୍ର ବାସ୍ନା, ଫଲ୍ର ଟେଷ୍ଟ ଆମେ ପାଇପାରୁଛୁ। ତ ଇଟା ଥିଲା ଆମର ସଂଶ୍ଳେଷିତ ତନ୍ତୁ କେନ୍ତାକିରି ଇଟା ବନୁଛେ ଯେ। ଦେଖ, ଇଟା ଯେନ୍ ଆମେ ଯେନ୍ ପଢ଼ଲା ଇ ପଲିମରଟା, ସମସ୍ତେ ଭାବୁଥିବ କି ଇଟା ଖାଲି କୃତ୍ରିମ ହିସାବେ ତିଆରି କରାହଉଛେ, ଆମର ମଣିଷମାନେ ଖାଲି ତିଆରି କରୁଛନ୍ ବୋଲିକିରି। ତ ହେଟା କଥା ନୁହେଁ। ସେ ପଲିମରଟା ପ୍ରାକୃତିକ ଉପାୟରେ ବି ଆମେ ପାଇପାରୁଛୁ, ଯେନ୍ତା ଆମର ଉଦ୍ଭିଦ ଜୀବକୋଷର ବାହ୍ୟ ପ୍ରାଚୀର ବେଲେ ଆମର ଯେନ୍ ସେଲୱାଲ ବୋଲିକିରି ଯେନ୍ କହୁଛୁ, ଆମର ଯେନ୍ ଇ ଯେନ୍ ବାହାର ସାଇଡ଼ଟା ଯେନ୍ ଇଟା ଯେନ୍ ତିଆର ହଉଛେ, ଇଟା ସେଲୁଲୋଜ ବୋଲିକିରି ଗୋଟେ ପଲିମର ତିଆରି ହଉଛେ, ଯେନ୍ଟାକି ଆମର୍ ଇ ସେଲୁଲୋଜଟା ଗ୍ଲୁକୋଜ ନୁ ତିଆରି ହେଇଥିସି। ତ ଇଟା ହଉଛେ ଗୋଟେ ଆମର୍ ପ୍ରାକୃତିକ ପଲିମର, ପ୍ରାକୃତିକ ପଲିମର। ଇଏନ୍ ଆମର୍ ଏଟାକେ ଯେନ୍ କହୁଛୁଁ ସେଲୱାଲ ବା ବାହ୍ୟ ପ୍ରାଚୀର। ଇ ଉଦ୍ଭିଦ ଜୀବକୋଷର ବାହ୍ୟ ଆବରଣ ବା ବାହ୍ୟ ପ୍ରାଚୀର ଯେନ୍ କହୁଛୁଁ ଆମର୍ ସେଲୱାଲ, ସେଟା କାଣା ହେଇଥିସି? ଆମର୍ ସେଲୁଲୋଜ ଜାତୀୟ ଗୋଟେ ପଲିମର ନୁ ତିଆରି ହେଇଥିସି, ଯେନ୍ଟାକି ଆମର୍ ଗ୍ଲୁକୋଜ ୟୁନିଟ୍, ମାନେ ଅନେକ ଗୁଡ଼ିଏ ଗ୍ଲୁକୋଜ ୟୁନିଟ୍ ନୁ ଆମର୍ ଇ ସେଲୁଲୋଜ ପଲିମରଟା ତିଆର ହେଇଥିସି। ତମକୁ ତ ମୁଇଁ କହିଥିଲି ୟୁନିଟ୍ ବେଲେ ଏନ୍ତା ଗୋଟେ ଗୋଟେ ଏନ୍ତା ଗ୍ଲୁକୋଜ ଏକକ, ଏନ୍ତା ଅନେକ ଗୁଡ଼ିଏ ଗ୍ଲୁକୋଜ ଏକକ ନୁ କାଣା ହେଇଥିସି? ଆମର୍ ଇ ସେଲୁଲୋଜ ପଲିମରଟା ତିଆରି ହେଇଥିସି। ପଲିମର ବେଲେ ଅନେକ ଗୁଡ଼ିଏ ଗ୍ଲୁକୋଜ ଏକକ ନୁ ଆମର୍ ଇ ସେଲୁଲୋଜଟା ତିଆରି ହେଇଥିସି। ତ ଇ ସେଲୁଲୋଜଟା ଗୋଟେ ହଉଛେ ଆମର୍ ପ୍ରାକୃତିକ ପଲିମର। ଏଟା କେନ୍ତାଟେ? ଆମର୍ ସେଲୁଲୋଜଟା ହଉଛେ ଗୋଟେ ପ୍ରାକୃତିକ ପଲିମର, ପ୍ରାକୃତିକ ପଲିମର। ସେଲୁଲୋଜଟା ଗୋଟେ ପ୍ରାକୃତିକ ପଲିମର, ଯେନ୍ଟାକି ଆମର୍ ଉଦ୍ଭିଦ ଜୀବକୋଷରେ ଦେଖବାର୍ ଲାଗି ମିଲ୍ସି। ଏଇଟା ଗୋଟେ ହଉଛେ ପ୍ରାକୃତିକ ପଲିମର। ଆଉ ବି ଆମର୍ ଯେନ୍ ଶାଲଗଛ ଇନୁ ଯେନ୍ ଝୁଣା, ଶାଲଗଛର ଝୁଣା, ଏଇଟା ବି ଗୋଟେ ହଉଛେ ଆମର୍ ପ୍ରାକୃତିକ ପଲିମର। ତାପରେ ଆମର୍ ଯେନ୍ ରବର ପାଏସୁଁ, ସେଟା ବି ଗୋଟେ ହଉଛେ ପ୍ରାକୃତିକ ପଲିମର। ତାପରେ ଆମର ଯେନ୍ କପା ଗଛନୁ ଯେନ୍ ସୂତା ଯେନ୍ ପାଏସୁଁ, ଇଟା ବି ଗୋଟେ ହଉଛେ, ସବୁ ଗୋଟେ ଗୋଟେ ହଉଛେ ପ୍ରାକୃତିକ ପଲିମର। ତ ଆମେ ଇନ ମନେ ରଖ୍ମା, ଆମର ଯେନ୍ ଉଦ୍ଭିଦ ଜୀବକୋଷର ବାହ୍ୟ ପ୍ରାଚୀରର ଯେନ୍ ତିଆରି ଥିସି, ସେଟା କେନ୍ତି ତିଆରି ଥିସି? ସେଲୁଲୋଜରେ ତିଆରି ଥିସି। ଆଉ ସେ ସେଲୁଲୋଜ ପଲିମରଟା ଆମର୍ ଅନେକ ଗୁଡ଼ିଏ ଗ୍ଲୁକୋଜ ଏକକନୁ ତିଆରି ଥିସି। ତ ଏଟା ଗୋଟେ ହଉଛେ ଆମର୍ ପ୍ରାକୃତିକ ପଲିମର। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର୍ ଯେନ୍ କପା ଗଛର ସୂତା ବି ଗୋଟେ ହଉଛେ ପ୍ରାକୃତିକ ପଲିମର। ତାପରେ ଶାଲ ଗଛନୁ ଯେନ୍ ଆମେ ଝୁଣା ଯେନ୍ ପାଏସୁଁ, ସେଟା ବି ହଉଛେ ଗୋଟେ ପ୍ରାକୃତିକ ପଲିମର। ଆଉ ରବର ଗଛନୁ ଯେନ୍ ରବର ଯେନ୍ ପାଏସୁଁ, ସେଟା ବି ହଉଛେ ଗୋଟେ ପ୍ରାକୃତିକ ପଲିମର। ତ ଆସବା କ୍ଲାସ୍ରେ ଆମେ ଇ ସଂଶ୍ଳେଷିତ ତନ୍ତୁ କେତେ ପ୍ରକାର, କାଣା କାଣା, ଆର୍ ସେଟା ଆମେ କେନ୍ତାକିରି ବ୍ୟବହାର କରସୁଁ, କେନ୍ତାକିରି ତିଆର କରସୁଁ, ସେ ବାବଦରେ ଆମେ ଜାନ୍ମା।